ଆସୁଛି ରଙ୍ଗର ପର୍ବ ହୋଲି। ଉତ୍ସବ ମୁଖର ଗାଁ ଠୁ ସହର। ସରଗରମ ରାଜଧାନୀ ରଙ୍ଗ ବଜାର। ଫଗୁଣର ଆଗମନରେ ଆସିଛି ହୋଲି। ହିନ୍ଦୁ ପର୍ବ ଭାବରେ ସାରା ଭାରତର ଅତି ଲୋକପ୍ରିୟ ପର୍ବମାନଙ୍କ ଭିତରୁ ଏହା ଟିକେ ନିଆରା। ଭାଷା, ବର୍ଣ୍ଣ, ଲିଙ୍ଗ, ବୟସ, ଧର୍ମ ନିର୍ବିଶେଷରେ ସମସ୍ତେ ପରସ୍ପରକୁ ରଙ୍ଗ ଲଗାଇ ବେଶ୍ ଧୁମଧାମରେ ଏହି ପର୍ବ ପାଳନ କରିଥାନ୍ତି। ରାଧା ଦାମୋଦରଙ୍କୁ ସୁସଜ୍ଜିତ ବିମାନରେ ବସାଇ ମେଲଣ କରି ହୋଲି ପାଳନ କରାଯାଉଥିବା ବେଳେ ରାଜଧାନୀ ପରି ସହରରେ ହୋଲିର ସେଲିବ୍ରେସନ ଟିକେ ଅଲଗା ଦେଖିବାକୁ ମିଳିଥାଏ। ଆସନ୍ତା ମାର୍ଚ୍ଚ 15ରେ ହୋଲି, ତେଣୁ କିଛିଦିନ ପୂର୍ବରୁ ଆରମ୍ଭ ହୋଇଛି ରଙ୍ଗ ବ୍ୟବସାୟ।
ଏଇଟା ଆମର ସବୁ ବର୍ଷ ଏଠି ଦୋକାନ ହେଉଛି। ଏଠି ଆମର କେମିକାଲ ରଙ୍ଗ ବିକା ହେଉନି। ଆମେ ପ୍ରତିବର୍ଷ ସୁରକ୍ଷିତରେ ବେପାର କରୁଛୁ। ସବୁ ଭଲ ରଙ୍ଗ ଅଛି, ଅବିର ଅଛି, କିନ୍ତୁ ରଙ୍ଗ କେମିକାଲ ରଙ୍ଗ ଆମ ଦୋକାନରେ କେବେ ହେଲେ ରଖାଯାଏନି।
ହଁ, ହୋଲି ଯେହେତୁ ପାଖକୁ ପଳେଇ ଆସିଲାଣି, ଦେନ୍ ଟିକେ କିଣିଦେବା ଆଉ ଆଗତୁରା, ଆଉ ନା ତାପରେ ହାଇ ରେଟ୍, ଏମାନଙ୍କର ତ ରେଟ୍ ଅଧିକା ହେଇଯିବ। ତ ଏବେଠୁ କିଣିଦେଲେ ଟିକେ ଭଲ। ତାପରେ ଛୁଟି ଅଛି, ହୋଲି ଛୁଟି ଆସିଗଲାଣି, 14 ତାରିଖ ହୋଲି ଖେଳିଦେବା। ଏ ବର୍ଷ ତ କ'ଣ ଦୁଇଥର 2 ଦିନ ପଡ଼ୁଛି, ବଟ୍ 14 ତାରିଖ ଗଭର୍ଣ୍ଣମେଣ୍ଟ ହୋଲି ଦେଇଥିଲୁ, 14 ତାରିଖ ଆମେ ଖେଳିବା ଆଉ।
ଇନ୍ଦ୍ରଧନୁର ସାତ ରଙ୍ଗଠାରୁ ବି ଅଧିକ ରଙ୍ଗ ଏବେ ହୋଲି ଅବିର ଦୋକାନରେ। ବିଭିନ୍ନ ପ୍ରକାର ଅବିର, ପିଚକାରୀ, ବେଲୁନ, ବିଭିନ୍ନ ପ୍ରକାର ମାସ୍କ ସାଙ୍ଗକୁ ରାଜଧାନୀର ଭିନ୍ନ ଭିନ୍ନ ଦୋକାନରେ ପିଲାଙ୍କୁ ଆକୃଷ୍ଟ କରିବାକୁ ନୂଆ ନୂଆ ଖେଳନା ମଧ୍ୟ ଦେଖିବାକୁ ମିଳିଛି। ଚଳିତ ଥର ହୋଲି ପାଇଁ କୌଣସି କଟକଣା ଏପର୍ଯ୍ୟନ୍ତ ଲାଗିନାହିଁ। ତେଣୁ ଆଶା କରାଯାଉଛି ହୋଲି ବେଶ୍ ଧୁମଧାମରେ ପାଳନ ହେବ।
ବେପାର ତ ଏଇନା ଆରମ୍ଭ ହେଇନି, ହୋଲି ତ ଯାଇକି ଶନିବାର ଅଛି। ଯାହା ବେପାର ହେବ ଆମର ଏ ଶୁକ୍ରବାର ଗୁରୁବାର ବେପାର ହେବ। ହୋଲି ରଙ୍ଗ ରହିଛି ଅବିର ଉପରେ 150 ଟଙ୍କା, 180 ଟଙ୍କା କିଲୋ, ଭଲ କ୍ୱାଲିଟିର। ଆଉ ପିଚକାରୀ ଆଇଟମ୍ ଉପରେ ସବୁ ଅଛି, ଛୁଆଙ୍କର ସବୁ ବିଭିନ୍ନ ପ୍ରକାର ବନ୍ଧୁକ ଅଛି, ସିରିଞ୍ଜ ପାଇପ୍ ବାଲା ଅଛି, ବୋତଲ ଅଛି, ନୂଆ ନୂଆ ଡିଜାଇନ୍ ସବୁ ଆଇଛି, ନେଇକି ଆଇଛୁ।
ହଁ ଆଜ୍ଞା, ହୋଲି ଆସୁଛି ପ୍ରତ୍ୟେକ ବର୍ଷକୁ ଥରେ। ଘରେ ଛୋଟ ପିଲାମାନେ ଅଛନ୍ତି, ସେ ବି ବହୁତ କାନ୍ଦୁଛନ୍ତି, କାହିଁକିନା ଯଦି ନ ନେଇକି ଗଲେ ସେମାନେ ବି ଜବରଦସ୍ତ କରନ୍ତି, ଏଇଟା କାହିଁ ଆଣିଲନି, ସେଇଟା କାହିଁ ଆଣିଲନି। ଘର ପଡ଼ିଶା ଘର ପିଲାମାନେ ବି ଖେଳୁଛନ୍ତି, ସେ ଯୋଗୁଁ ପିଲାମାନେ ନ ଖେଳିଲେ ବି ଖରାପ। ପିଲାମାନଙ୍କ ପାଇଁ ନେଇକି ଯାଉଛି। ଆଉ ଯଦି ଆଗରୁ କିଛି ନ କିଣି ସେ ଟାଇମ୍ରେ ବହୁତ ଗହଳି ହେଇଯିବ ନା, ଗହଳି ହେଲେ ପୁଣି ଦୋକାନ ଭାଇମାନଙ୍କର ରେଟ୍ଟା ଟିକେ ବହୁତ ଅଧିକ ହେବ। ଏବେ ଯାହା ରେଟ୍ ଅଛି 250କୁ ସେ 40 ଟଙ୍କା କହୁଛନ୍ତି, କିଛି କହି କମେଇକି ନେବା କଥା ଆଉ।
ଆସୁଛି ରଙ୍ଗର ପର୍ବ ହୋଲି, ସେଥିପାଇଁ ରାଜଧାନୀରେ ଲାଗିଛି ରଙ୍ଗର ପସରା। କେମିକାଲ ନୁହେଁ, ହର୍ବାଲ ରଙ୍ଗ ଖେଳନ୍ତୁ ଏବଂ ସୁରକ୍ଷିତ ହୋଲି ପାଳନ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରଣାଙ୍କ ସହ ଅଭିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।